ହ୍ୟାଲୋ ମୋର ପ୍ରିୟ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ପ୍ଲେକୁ। ଯେମିତିକି ଆପଣମାନେ ଦେଖୁଥିବେ, ଇନ୍ଷ୍ଟଗ୍ରାମ ହେଇଗଲା କିମ୍ବା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏପରି ଇଫେକ୍ଟ ବାଲା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେହିପରି ଆପଣ ନିଜେ ନିଜର ଭିଡ଼ିଓ ନିଜେ ଏଡ଼ିଟିଂ କରିପାରିବେ ବି, ସେ ବି ବହୁତ ସହଜରେ, ବହୁତ ହିଁ ସହଜରେ। ସ୍ଟେପ୍ ବାଇ ସ୍ଟେପ୍ ମୁଁ ଆପଣମାନଙ୍କୁ ବତେଇବି। ସେଥିପାଇଁ କେବଳ ତିନୋଟି ଜିନିଷ ଦରକାର ହେବ। ତ ଚାଲନ୍ତୁ, ସେ ତିନୋଟି କ'ଣ କ'ଣ ଦରକାର ହେବ, ଅତି ସହଜରେ ଏଡ଼ିଟିଂ କରିବା। ତ ସାଙ୍ଗମାନେ, ପ୍ରଥମତଃ ଆମକୁ ଗୋଟେ ଭିଏନ୍ ଏଡ଼ିଟର୍ ଆପ୍ ଦରକାର ହେବ। ସେ ଆପ୍ଟି ଆମକୁ ପ୍ଲେ ଷ୍ଟୋରରେ ବହୁତ ଆରାମସେ ମିଳିଯିବ। ଦେଖିପାରୁଥିବେ ଆପଣମାନେ, ୟାକୁ ପ୍ଲେ ଷ୍ଟୋରରେ ବହୁତ ଆରାମସେ ପାଇଯିବେ। ଯେହେତୁ ମୋ ପାଖରେ ଅଛି, ମୋତେ ଆଉ ବେଶୀ କିଛି କରିବାର ନାହିଁ। ଅଲରେଡ଼ି ମୋ ପାଖରେ ଅଛି, ଆପଣ ଯାଇକି ଡାଉନଲୋଡ଼୍ କରିବେ। ଦେନ୍ ଆପଣ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣଙ୍କୁ ସେ ଫଟୋଟି ଦରକାର ହେବ, ଯେଉଁଟା ମୋ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ଅଛି। ତ କ'ଣ ମାରିବେ? Moon video, moon pic for VN video editor। ଏତିକି ମାରିଲା ପରେ ଇମେଜ୍ରେ କ୍ଲିକ୍ କରିବେ। ଇମେଜ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଡାହାଣ ପଟେ ଆସିଗଲାନି। ତାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆମକୁ ଯେଉଁ ମେନ୍ ଥିଙ୍ଗ, ଯେଉଁଟା ଆମର ଭିଡ଼ିଓର ଯେଉଁଟା ଜୀବନ ଯେଉଁଟା କହୁଛନ୍ତି ଆମେ, ତାକୁ ଆମେ ସକାଳ କିମ୍ବା ସୂର୍ଯ୍ୟାସ୍ତ ହେଲା ପରେ ଯେଉଁ ଲାଇଟ୍ ରହୁଛି, ଏମିତି ଆକାଶର ଗୋଟେ ଭିଡ଼ିଓ ଉଠାଇବେ, ଯେଉଁଟାକି ବେଶୀ କିଛି ବାଦଲ ଫାଦଲ ନଥିବ। ତାହେଲେ ଭିଡ଼ିଓଟି ବେଶୀ ସହଜ, ଅତି ସୁନ୍ଦର ହେବ। ତାପରେ ଆମେ ଆପ୍ ଖୋଲିବା, ଆମର ଯେଉଁ ଭିଏନ୍ ଏଡ଼ିଟର୍ ଆପ୍। ତଳେ ଦେଖିପାରୁଥିବେ ଗୋଟେ ପ୍ଲସ୍ ଚିହ୍ନ ଅଛି। ବାସ୍, ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ନ୍ୟୁ ପ୍ରୋଜେକ୍ଟ। ନ୍ୟୁ ପ୍ରୋଜେକ୍ଟ ପରେ ଆମର ଯେଉଁ ଭିଡ଼ିଓଟି ସୁଟ୍ କରିଛନ୍ତି ଆମେ, ଯେଉଁଠି ହଉ, 15 ସେକେଣ୍ଡ ହଉ, ଯାହା ବି ହଉ, ସୁଟ୍ କରିଛନ୍ତି, ତାକୁ ଟିକ୍ କରିବା। ଟିକ୍ କଲା ପରେ ତଳେ ଏରୋ ମାର୍କ ଆସୁଛି, ରାଇଟ୍ ଗୋଟେ ତୀର ଦେଖୁଥିବେ। ହଁ, ସେଠି ଗଲା ପରେ ପୁଣି ଏକ୍ସଟ୍ରା ଗୋଟେ ଦେଇଥିବ ଏଇଟା, ଏଟାକୁ ହଟେଇବେ, ଏଇଟା କିଛି ଦରକାର ନାହିଁ, ସେ ତା ଟାଇଟଲ୍ ବାର୍ ଦେଇଛି। ଦେନ୍ ଏଇଠି ଗୋଟେ ଫଟୋ, ଯେଉଁ ଆମର ଇମେଜ୍ ରହିବ, ଫଟୋକୁ ଯିବେ। ଯେଉଁ ଫଟୋଟା ଆମେ ଡାଉନଲୋଡ଼୍ କରିଛନ୍ତି, ଯେଉଁ ଜହ୍ନବାଲା ଫଟୋଟା, କାରଣ ଆମକୁ ଜହ୍ନ ଇଫେକ୍ଟ ଦରକାର, ତେଣୁକରି ଜହ୍ନ ଫଟୋଟା ଆମେ ଡାଉନଲୋଡ଼୍ କରିଛନ୍ତି। ତ ଜହ୍ନ ଇଫେକ୍ଟ ଆସିଗଲା, ୟାକୁ କ୍ଲିକ୍ କରିବେ, ଆସିଗଲା। ୟାକୁ ଉପରକୁ ନେଇ କ'ଣ ଗୋଟେ କଣ ପଟେ ରଖିକି ଡାହାଣ ପଟୁ ତଳ କର୍ଣ୍ଣର ଯେଉଁଟା ଟାଣିବେ ହିସାବରେ, ଆପଣ ଯେତିକି ଦରକାର, ଆଉ ଗୋଟେ ତଳକୁ ରଖିବେ କିମ୍ବା ଉପରକୁ ରଖିବେ କି ଯେ ଆପଣ ଯେମିତି ସୁବିଧା ଲାଗିବ ଆପଣଙ୍କ ହିସାବରେ ରଖିବେ। ମୁଁ ଖାଲି ଆପଣଙ୍କୁ ବତେଇବା ପାଇଁ ଟିକେ କ୍ୱିକ୍ କରିତେ ଚେଷ୍ଟା କରୁଛି। ଆଉ ଏଠି ଦେଖିପାରୁଥିବେ, ଏଇଟା ଫଟୋଟାକୁ ପୁରା ଟାଣିକି ଲାଷ୍ଟ ପର୍ଯ୍ୟନ୍ତ ନେବି ମୁଁ। ଯେଉଁ ଏରୋ ମାର୍କ ଅଛି, ସେଠି ଧରିକି ଡ୍ରାଗ୍ କରିବି, ମାନେ ଘୋଷରେଇବି। ଦେନ୍ ଦେଖିପାରୁଥିବେ ଗୋଟେ ମାସ୍କ ଅପସନ୍। ମାସ୍କ ଅପସନ୍ ପୁଣି ଲାଇନରରେ ଦୁଇଥର ଟ୍ୟାପ୍ କରିବେ, ଜଷ୍ଟ ଦୁଇଥର। ଦୁଇଥର ପରେ ଦେଖିଥିବେ ଏରୋ ମାର୍କ ଆସୁଛି, ସେଇଠୁ ଟାଣିଦେବେ। ସେଇଠୁ ଟାଣିଲା ପରେ ଆପଣଙ୍କର ବ୍ଲେଣ୍ଡିଂ କମ୍ପ୍ଲିଟଲି ହେଇଗଲା। ଏ ଦେଖନ୍ତୁ, ଲାଇନର ବ୍ଲେଣ୍ଡିଂ ହେଇଗଲା। ବ୍ଲେଣ୍ଡିଂ ହେଲା ପରେ ଟିକ୍ କରିବେ। ଟିକ୍ କଲା ପରେ ଆପଣଙ୍କର ପରେ ସାଇଜ୍ କରିପାରିବେ। ଦେଖିବେ ଯେମିତିକି ବସୁଛି କି ନାହିଁ, କନଫର୍ମ ତ ହେଇତେ ପଡ଼ିବ ନା। ପୁରା ଚେକ୍ କରିବେ କେତେ ଦୂରିଆ ଯାଉଛି। ବହୁତ ସହଜରେ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ବେଶୀ କିଛି କଷ୍ଟ ଲାଗିବନି, ବହୁତ ଇଜି ଷ୍ଟେପ୍। ୟାଠୁ ବି ଭଲ ଆହୁରି ପ୍ରୋ ଲେଭେଲ୍ ହେଇପାରିବ। ମୁଁ ପ୍ରୋ ଲେଭେଲ୍ରୁ ଏଥିପାଇଁ ବତଉନି, କାରଣ ଅନ୍ନେସେସରି କିଛି ଦରକାର ନାହିଁ। ଆମେ ଆମର ଭିଡ଼ିଓଟା ବନେଇବା, ଭିଡ଼ିଓ ହେଇଗଲା, ବାସ୍ ସେତିକି। ଅନ୍ନେସେସରି କିଛି ଦରକାର ନାହିଁ, ଆମେ କାହାକୁ ଶିଖେଇବାକୁ ଯାଉନାହାନ୍ତି। ବାସ୍ ସାଙ୍ଗମାନେ, ସେତିକି। ଆମ ଭିଡ଼ିଓ ଆସିବ, ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ, ଲୋକ ପସନ୍ଦ କରିବେ, ବାସ୍ କଥା ସରିଲା। ସାଙ୍ଗମାନେ ପଚାରିବେ କେମିତି କଲୁ, ବାସ୍ ଫିନିଶ୍। ଏତିକି କଲେ ହେଇଗଲା। ବର୍ତ୍ତମାନ ଏବେ ଆମର ମ୍ୟୁଜିକ୍। ମ୍ୟୁଜିକ୍ ଭାଇ ମେନ୍ ଇମ୍ପୋର୍ଟାଣ୍ଟ। ମ୍ୟୁଜିକ୍ ନହେଲେ ଭିଡ଼ିଓ ମଜା ଆସିବନି। ମୁଁ ଖାଲି ଭିଡ଼ିଓଟା ଅପଲୋଡ଼ କରିଥାନ୍ତି, ଆପଣ ଭଲ ଲାଗିନଥାନ୍ତା, ଆଉ କ'ଣ ଗୋଟେ ଜହ୍ନ ଫନ ହେଇଗଲାନି। ତ ବାସ୍ ଏତିକି କଲା ପରେ ଆପଣ ଦେଖି, ମୁଁ ଟିକେ ଚେକ୍ କରିଦିଏ କେଉଁଠି ଭୁଲ ହେଇଗଲା କି। ହେଲା। ତାପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫିଲ୍ଟର। ଭଲସେ ଦେଖନ୍ତୁ, ଫିଲ୍ଟର। ଫିଲ୍ଟର ଯାଇକି ଆପଣ ଆଡ଼ଜଷ୍ଟ, ଏଇ ଦେଖନ୍ତୁ ଆଡ଼ଜଷ୍ଟ। ଆଡ଼ଜଷ୍ଟ ପରେ ଏକ୍ସପୋଜ୍ରେ ଯାଇକି ପୁରା -100 କରିବେ, ତାହେଲେ ଆପଣ ପୁରା ନାଇଟ୍। ଏଇଟା ମୁଁ ସକାଳେ ଭିଡ଼ିଓଟା ସୁଟ୍ କରିଛି, ପୁରା ନାଇଟ୍ ବାଲା ଇଫେକ୍ଟ ପାଇଲେ। ଦେଖନ୍ତୁ, ଆପଣ ରାତି ବାଲା ଫିଲ୍ ହେଉଥିବ। ହେଲା, ଏତିକି ହେଲା ପରେ ଆହୁରି ଫିଲ୍ଟର କାମ ଅଛି। ଦେନ୍ ଆମେ ଯିବା ମ୍ୟୁଜିକ୍। ମ୍ୟୁଜିକ୍ ଆପଣ ଏଠି ଦେଖିପାରୁଥିବେ, ନିଜେ ନିଜ ହିସାବରେ ଯେଉଁ ଆପଣ ଯାହା ଯେଉଁ ଗୀତ ବାଛିବେ, ଡାଉନଲୋଡ଼୍ କରିଥିବେ କି ଆପଣ ଭଏସ୍ ଓଭର୍ ବି କରିପାରିବେ, ସିଏ ଅଲଗା କଥା, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମ୍ୟୁଜିକ୍ ବାଛିଲା ପରେ ଯଦି ମ୍ୟୁଜିକ୍ ବି ଦରକାର, ସେ ଉପରେ ବି ଭିଡ଼ିଓ କରିପାରିବେ। କେମିତି ଡାଉନଲୋଡ଼୍ କରିବେ, କ'ଣ କିସ, ସ୍ଲୋମୋ ଉପରେ ବି ଯଦି ଆପଣଙ୍କ ଭିଡ଼ିଓ ଯେଉଁ ସ୍ଲୋ ମୋସନ୍ ବାଲା କି ଡବଲ୍ ରୋଲ୍ ହେଇଗଲା କି ଯେଉଁ ତିନି ଥାକିଆ ଏବେ ଗୋଟେ ଲେୟାର୍ ଆସୁଛି, ସେଇ ଟାଇପ୍ର ଭିଡ଼ିଓ ମୁଁ ସବୁବେଳେ ବନାଏ, ମାନେ ଏଇ ଟାଇପ୍ର ଏଡ଼ିଟିଂ ଭିଡ଼ିଓ ମୁଁ ବନାଏ। ତ ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କ ହିଁ ପାଇଁ ହିଁ ଭିଡ଼ିଓ ବନାଉଛି। ଗୀତ ଆପଣ ଚୁଜ୍ କରିବେ, ଆପଣ ଯେଉଁ ନିଜର ଗୀତ। ଖାଲି ଚେକ୍ କରୁଛି ଗୀତ ଗୁଡ଼ା। ଏଇ ଗୀତ ଆପଣ ଏଠି ଆଡ଼ଜଷ୍ଟ ବି କରିପାରିବେ। ଯେତେବେଳେ ଗୀତ କ୍ଲିକ୍ କଲେ, ଧରନ୍ତୁ ଆପଣ ଏ ଗୀତଟା ବାଛିଲେ, ଏଠି ଦେଖନ୍ତୁ, ଆପଣ ରାଇଟ୍ ଲେଫ୍ଟ କରିକି ଆପଣ ଯେଉଁ ସେକ୍ସନ୍ ଦରକାର ସେଇ ଗୀତଟି, ସେଇ ସେକ୍ସନ୍ ହିଁ ପୁରା ଗୀତଟା। ଯେମିତି 4 ମିନିଟ୍ର ଗୀତ ଅଛି, ମୋତେ ଡାଇରେକ୍ଟ କାଟିକି ବି ପକାଇ ହେବ। କାଟିକି ପକେଇଲି, ବାସ୍ ଭିଡ଼ିଓ ରେଡ଼ି। ଏତିକି ହିଁ ଭିଡ଼ିଓ ବାସ୍। ଯଦି ଭାଇମାନେ, ଏଥିରେ ବି ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆହୁରି ଚେଷ୍ଟା କରିବି ୟାଠୁ ବି ସହଜରେ ବନେଇବା ପାଇଁ। ଏଇଟା ଦେଖନ୍ତୁ, ଇଏ ସରିଲା। ଦେନ୍ ଫିଲ୍ଟରକୁ ଯିବେ, ତଳେ ବହୁତ ସାରା ଫିଲ୍ଟର ଅଛି, ଯେମିତି ଆପଣଙ୍କୁ ପସନ୍ଦ ଲାଗିବ ସେଇ ହିସାବରେ ଦେବେ। ଯେମିତି ନାଲିଆ, ଗ୍ରୀନ୍। ମୋର ଆରମ୍ଭରୁ ଯେଉଁ ଭିଡ଼ିଓଟା ଅଛି, ସେଇ ଉପରେ ହିଁ ସେ ଫିଲ୍ଟରଟା ମୁଁ ଖୋଜିକି ଆପଣ ପକାଉଛି। ତ ଗୋଟେ ଗୋଟେ ମୁଁ କ୍ଲିକ୍ କରିକି ଯାଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ତାର କଲର୍ ରଙ୍ଗ ସବୁ ଚେଞ୍ଜ ହେଉଛି। ତ ଆପଣଙ୍କ ହିସାବରେ ଦେଇପାରିବେ। ଏଇଟା ରହିଲା ମୋର, ଏଇଟା ହିଁ ଆରମ୍ଭରୁ ଦେଇଛି। ଇଏ ଦେଖନ୍ତୁ, ଭିଡ଼ିଓ ରେଡ଼ି। ଏବେ ସିଧା ଟିକ୍ ମାରିବେ। ନା, ଏଇଟା ଟିକେ ଅଧିକା ଭଲ ଲାଗୁଛି। ଟିକ୍ ମାରିବେ। ଟିକ୍ ମାରିଲା ପରେ ଭିଡ଼ିଓ ରେଡ଼ି। ତାପରେ ଉପରକୁ ଯିବେ, ଦେଖନ୍ତୁ ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି ଉପର ଆଡ଼େ ମୁହେଁଇକି, ହଁ କି ନାହିଁ ଅଛି। ସେଠିକି ମାରିଲା ପରେ ଆପଣ ସେ ବତେଇଦେବ କେଉଁଠୁ ଦରକାର। 720 ହିଁ ନେବେ, 720 ବହୁତ ହୁଏ, 720 ବହୁତ ହୁଏ। ଟିକ୍ ମାରିଲେ, ଟିକ୍ ମାରିଲା ପରେ ଟିକେ ଟିକେ ସମୟ ନେବ, ବେଶୀ ସମୟ ନାହିଁ। ସେତିକିରେ ହିଁ ଆପଣଙ୍କ ଭିଡ଼ିଓ କମ୍ପ୍ଲିଟ୍। ଭାଇମାନେ, ଯଦି ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ମତାମତ
କମେଣ୍ଟ ବକ୍ସରେ ଦିଅନ୍ତୁ। କମେଣ୍ଟ ବକ୍ସ ଆପଣଙ୍କର, ଆପଣ ମତାମତ ପ୍ଲିଜ୍ ଦିଅନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।